କ'ଣ ଦଳା ଚାଲିଛି? କଦଳୀ।
ଦେଶୀ କଦଳୀ, ଦେଶୀ କଦଳୀର।
ଇସ୍, ବଢ଼ିଆ। ଆଉ ତାପରେ ଆଜି ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଘରୁ ଆଜି ସବୁ ଆଇଛି ଆଇଟମ୍ ହେଇକି। ତ ଏଇଟା ମାନେ କଦଳୀଟା ଘରୁ ଆସିଥିଲା କାଲି, ତ ଆଜି ଭାତରେ ଦୁଇଟା ଦେଇଥିଲି ସିଝେଇକି ଦଳିକି ଖାଇବା ପାଇଁ। ତା ସହିତ ଏଇଟା ଦେଖନ୍ତୁ, ଛତୁ ତରକାରୀ ଘରୁ ଆସିଛି। ଆଉ ଏଇଟା ପାଳ ଛତୁ, ଗାଁରେ ଜଣେ ଚାଷ କରୁଥିଲେ, ସେଠୁ ଆମର ଆସିଥିଲା। ତ ଏଇଟା ଘରୁ କେମିତି ଲାଗୁଛି କହି, ପୁରା ୟୁନିକ୍ ଦେଖାହେଉଛି ବି ବଢ଼ିଆ। ତାପରେ ଦେଖନ୍ତୁ, ଏଇଟା ଦେଶୀ ମାଛ, ପୋଖରୀ ମାଛ ନା?
ଗଡ଼ିଆ ମାଛ।
ଗଡ଼ିଆ ପୋଖରୀ ମାଛ। ଆମର କି କି ମାଛ କହିଲେ? ମୁଁ ମାଛ ତ ଚିହ୍ନି ପାରିବିନି।
ଶେଉଳ ମାଛ ଅଛି, ମାଗୁର।
ଶେଉଳ, ମାଗୁର, ବାଳିଆ, ଏଇସବୁ ମାଛର ଆଜି ହେଇଛି ଝାଲ, ଯାହାକି ସୋରିଷ ମସଲା ଆଉ ଖଟା ଦେଇକି, ଆମ୍ବୁଲ ଦେଇକି ହେଇଛି। କଞ୍ଚା ଲଙ୍କା ତା ଦେହରେ ପଡ଼ିଛି। ପୁରା ପୁରା ଟେଷ୍ଟ। ମୁଁ ତ ଖାଇବିନି, ମୁଁ ବି ଖାଏନି ଏ ମାଛ, ତ ସେ ତାଙ୍କର ଖାଇବେ। ତା ସହିତ ଏଟା ଟିକେ ଭଜା, ଏଟା ସକାଳ ଭଜା ଟିକେ ରହିଛି। ଆଉ ଏଟା ବି ଦେଖନ୍ତୁ, ଆଜି ହେଉଛି ସ୍ପେଶିଆଲ ବିରି ଡାଲି, ତା ପୁଣି ଦେଶୀ ବିରି ଡାଲି। ଆଜି ସବୁ ଦେଶୀର ଆଇଟମ୍ ଚାଲିଛି ନା କ'ଣ? ଆଉ ଏଟା ବି ଭାତ ବି ଦେଶୀ ଚାଉଳର ଭାତ। ତ ପୁରା କେମିତି କ'ଣ ଲାଗୁଛି ଆଜି ଦେଶୀ ଆଇଟମ୍, ନିହାତି ଭାବରେ କମେଣ୍ଟ କରିବେ। ମୋତେ ତ ବଢ଼ିଆ ବିରି ଡାଲିର ବାସ୍ନା ବଢ଼ିଆ ଆସୁଛି। ବାକି ସିଏ ତ ନନଭେଜ୍ ଖାଇବେ, ମୋର ଭେଜ୍। ଆଉ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିବେ।